ଫେରିବା ବାଟକୁ ଚାହିଁ ମା ଆଖିରୁ ଶୁଖିଗଲାଣି ଲୁହ।
କରିଥିଲି ଦୋଷ ପୁଅ ଦି
ମିଡିଆ ସାମ୍ନାରେ ସବୁ କଥା କହିବାରୁ ମିଳୁଛି ଧମକ।
ନେଇକିରି କ'ଣ କଲ?
ନିଖୋଜ ନା ଅପହରଣ, ବଢୁଛି ସନ୍ଦେହ।
ସେ ତ କହିଲା ମୋ ସାଙ୍ଗ ପିଲା, ନୂଆ ହାଟ ପିଲା ଆଇଛନ୍ତି, ମତେ ଡାକୁଛନ୍ତି ବୋଲି କହିକିରି ତ ଯାଇଛି ଆଉ।
ଶୀଘ୍ର ତଦନ୍ତ ନହେଲେ ଧାରଣାରେ ବସିବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଲୋ ବାପା, ଥାନାରେ ତା ବାପା ଯାଇ, ତା ଭାଇ ଯାଇ ସବୁ ଇଏ କରିକିରି ଏଫଆର ଦେଇ।
କୁଆଡ଼େ ଗଲୁ ମୋ ଧନ? ତତେ ମୁଁ କୁଆଡ଼େ ଖୋଜିବି? ଖୋଜି ଖୋଜି ମୁଁ ନୟାନ୍ତ ହୋଇଗଲିଣି। ତୁ କେମିତି ଥିବୁ, କ'ଣ ଖାଉଥିବୁ କେଜାଣି? ଏବେ ବି ଖାଇବା ବେଳ ହେଲେ ତୋ କଥା ମନେ ପଡ଼େ। ଆମେ ଏକାଠି ମିଶି ଖାଉଥିଲୁ। ଖାଇସାରି ମୋ ପଣତରେ କେମିତି ମୁହଁ ପୋଛି ହେଉଥିଲୁ। ତୋ ଫେରିବା ବାଟକୁ ଚାହିଁ ଚାହିଁ ମୋ ଆଖିରୁ ଲୁହ ଶୁଖିଗଲାଣି। ଦୁଆର ମୁହଁରେ ତୋ ଫେରିବା ବାଟକୁ ସବୁଦିନ ଅନେଇ ବସୁଛି। ତୋ ବିନା ମୁଁ କେମିତି ବଞ୍ଚିବି? ଠାକୁରେ, ମୋ ପୁଅ ଯେଉଁଠି ବି ଅଛି ତାକୁ ଶୀଘ୍ର ମୋ ପାଖକୁ ଫେରେଇ ଆଣ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି ବାହୁନି ବାହୁନି କାନ୍ଦୁଛି ମାଟିଏ। ଭେଣ୍ଡିଆ ପୁଅର ଫଟୋକୁ ଧରି କଇଁ କଇଁ ହୋଇ କାନ୍ଦୁଛି ମା। ବାପା ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାସ୍ଥିତ ନାଉଗାଁ ଥାନା ଭଟଣା ଗ୍ରାମରେ। ଉକ୍ତ ଗାଁର ପ୍ରଶାନ୍ତ ଲେଙ୍କା ସ୍ୱଭାବରେ ସରଳ ଆଉ ନମ୍ର। ଗତ 2 ମାସ ହେବ ଘରକୁ ଫେରି ନାହାନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ପ୍ରଶାନ୍ତଙ୍କ ପରିବାର ଲୋକେ ତାକୁ ଖୋଜି ଖୋଜି ନୟାନ୍ତ ହୋଇଗଲେଣି, ହେଲେ ପୁଅର କୌଣସି ଖବର ମିଳୁନି। ଘର ଲୋକଙ୍କ କହିବା କଥା, ପ୍ରଶାନ୍ତ ତାର ଖୋର୍ଦ୍ଧା ଅଞ୍ଚଳର ବନ୍ଧୁ ଚିକୁ ସହିତ ଅକ୍ଟୋବର 15 ତାରିଖ ଦିନ ମୋଟର ସାଇକେଲରେ ଯାଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା।
ଆରେ କଣ କରିଥିଲି ଦୋଷ ପୁଅ 2 ମାସ ହେଲା କଣ ତାକୁ ନେଇକିରି କଣ କଲ? ସେ ତ କହିଲା ମୋ ସାଙ୍ଗ ପିଲା, ନୂଆ ହାଟ ପିଲା ଆଇଛନ୍ତି, ମତେ ଡାକୁଛନ୍ତି ବୋଲି କହିକିରି ତ ଯାଇଛି। ଆଉ ମୁଁ କେମିତି ଜାଣିଲି ଲୋ ବାପା? ଥାନାରେ ତା ବାପା ଯାଇ, ତା ଭାଇ ଯାଇ ସବୁ ଇଏ କରିକିରି ଏଫଆର ଦେଇ ସବୁ କରି, ସେ ତ କହୁଛନ୍ତି ଆମେ ଆଜି ଯିବୁ, କାଲି ଯିବୁ, ଏଠି ଖୋଜିବୁ, ସେଠି ଖୋଜିବୁ। ଇଏ ଘରକୁ ଆଇଲା ବେଳକୁ ଆଉ କିଛି ନାହିଁ। 2 ମାସ ହେଲା ଆମକୁ ଏମିତି ବୋଧ ଦଉଛନ୍ତି, ଆଉ କ'ଣ କରିବୁ ଆମେ? ହଁ, ଏମିତି ତ କହୁଛନ୍ତି ଆମେ ବିହାର ଯିବୁ, ଟିକେଟ୍ କରିଛୁ, ଗାଡ଼ି କରିଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯିବୁ, ଆଉ ତମ ପୁଅକୁ ପଠାଅ, ଏମିତି କହୁଛନ୍ତି। ଆଉ କିଛି ଆମେ ଆଇଲା ପରେ ଆଉ କିଛି ବୁଝୁନାହାନ୍ତି। ଆଉ କ'ଣ କରିବୁ ଆମେ, କେମିତି ରହିବୁ ବାପା?
ସିଏ ସେ ପୁଅ ଖାଉଥିଲା ଆମ ସାଙ୍ଗରେ, କହିଲା ମୋ ସାଙ୍ଗ ପିଲା ଫୋନ୍ କରିଛନ୍ତି, ମୁଁ ଟିକେ ଏଇଠୁ ଆଉଛି। ତା ବୋଉ କହିଲା, ନାଇଁ ନାଇଁ, ତୁ ଯାନା, କାଲି ଆମର କାମ ଅଛି। ନା, ମୁଁ ଏଇଠୁ ଆଉଛି। ସିଏ ଆସିକିରି କହିଲା ନାଇଁ, ତାଙ୍କର କ'ଣ ତା ଭଉଣୀରେ ନିର୍ବନ୍ଧ ହେବ, ମୁଁ ଯିବି, ମୋତେ ଡକେଇଛନ୍ତି। ତାକୁ ଗାଡ଼ି ନେଇକି ଗଲା ଭାରି, ଗାଡ଼ି ଆଣିକିରି ଘରେ ଥୋଇଦେଲା। ଆଉ ଆମେ କହିଲା ମୁଁ ଏଇଠୁ ଆଉଛି ବୋଲି ତାଙ୍କ ସାଙ୍ଗରେ ଗାଡ଼ିରେ ବସି ପଳେଇଲା। ଯାଇଛି, ଆମେ ବି ଜାଣିନୁ ଭଲ ହିଁ ଯାଇଛି କୁଆଡ଼େ। ଫୋନ୍ କଲାବେଳକୁ ଆଉ ଫୋନ୍ ଯେମିତି 6ଟା ବାଜିଲା, ଫୋନ୍ କଲାବେଳକୁ କହିଲା ହଁ ମୁଁ ଯାଉଛି, ଏତିକିରେ ବନ୍ଦ, ସୁଇଚ୍ ଅଫ୍, ଆଉ ସୁଇଚ୍ ନାହିଁ। ସିଟ୍ କଭର ଚେକ୍ କଲାବେଳକୁ ସିଏ ତାକୁ ବସେଇକି ନେଇକି ଯାଉଛି। ସେ ଯେଉଁ ଟୋକା ତା ଘର ହେଉଛି, ତା ଘର ତା ନାଁ ମୁଁ ଜାଣିଲି କେମିତି, ମୁଁ ତା ଘର ବି ନିଭଣ ବୋଲି ଆମେ ଜାଣି କହିଲେ, ମୁଁ ସେ କଥା କହିପାରିବିନି। ଥାନାରେ ଦେଖେଇଥିଲେ, ଥାନାବାଲା ସେ ବି କିଛି ନେଉନାହାନ୍ତି, ଖାଲି ଆମକୁ ଗଲା ଖାଲି ବୋଧ କରନ୍ତି, ହଁ ଆମେ ତାକୁ ଖୋଜିବୁ, ଅମକ କରିବୁ ସମକ କରିବୁ। ଆମେ ଯେମିତି ଆସିଲା ପରେ ଆଉ କିଛି ନାହିଁ।
ପ୍ରଶାନ୍ତ ନିଖୋଜ ନା ତାକୁ କେହି ଅପହରଣ କରିନେଇଛି, ଏନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଆଉ କିଏ ସେହି ଖୋର୍ଦ୍ଧା ଅଞ୍ଚଳର ଚିକୁ, ତାକୁ ମୋଟର ସାଇକେଲରେ ବସେଇ କୁଆଡ଼େ ନେଇଗଲା, ତାହା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି। ତେବେ ପୋଲିସର ଅଭିଯୋଗ ପରେ ପ୍ରଶାନ୍ତଙ୍କ ମୋବାଇଲ ଟ୍ରାକ୍ କରାଯାଇଥିଲା, କିନ୍ତୁ ଖୋର୍ଦ୍ଧାରେ ତାଙ୍କ ମୋବାଇଲ ବନ୍ଦ ଥିବା ଜଣାପଡ଼ିଥିଲା। ପରେ ଚିକୁର ଫୋନ୍ ଟ୍ରାକ୍ ହେବାରୁ ବିହାରରେ ଥିବା ଜଣାପଡ଼ିଥିଲା। ଜଗତସିଂହପୁର ଏସ୍ପି ଛୁଟିରେ ଥିବାରୁ ତଦନ୍ତ ପ୍ରକ୍ରିୟା ବିଳମ୍ବ ହେଉଥିବା ନେଇ ନାଉଗାଁ ଥାନା ଅଧିକାରୀ ଅନିରୁଦ୍ଧ ନାୟକ କହିଛନ୍ତି। ଅଭିଯୋଗର 2 ମାସ ପରେ ବି ପୋଲିସ ଚୁପ୍ ବସିଛି। ମିଡିଆ ସାମ୍ନାରେ ସବୁ କଥା କହିବାରୁ ମିଳୁଛି ଧମକ।
ତ 2 ମାସ ହେଇଗଲାଣି।
ମାନେ କେସ୍ ଦିଆହେଲାଣି ଭାଇର ମିସିଂ ହେବା। ଫାଷ୍ଟ ମିସିଂ କମ୍ପ୍ଲେନ୍ ଦେଇଥିଲୁ ଅକ୍ଟୋବର 15ରେ। ତାପରେ ସେଠୁ ଯେତେବେଳେ 5 ଦିନ ପରେ ଯେତେବେଳେ ମୁଁ ବାହାରେ ରହୁଥିଲି, ମୁଁ ଆସିଲା ପରେ ଯେତେବେଳେ ଜାଣିଲି କି ଭାଇ ନାହିଁ ବୋଲି କି କମ୍ପ୍ଲେନ୍ ଦିଆହେଇଛି, ତାପରେ ଯାଇକରି ମାର୍କେଟରେ କ୍ୟାମେରା ଚେକ୍ କରିଥିଲି। ସେ CCTV ଫୁଟେଜରେ ଦେଖିଲି ସେ ତାର ଗୋଟେ ପିଲା ସହିତ ବାଇକ୍ରେ ଯାଉଛି। ତାପରେ ସେ ଫୁଟେଜ୍ ତା ସାଙ୍ଗମାନଙ୍କୁ ପଠେଇଲି କି ଏ ପିଲା କିଏ ବୋଲି। ଯେହେତୁ ସେ ତା ସାଙ୍ଗମାନେ କହିଲେ କି ଏ ତା ସାଙ୍ଗ ବୋଲି, ତାଙ୍କ ଘର ନିଭରଣ। ସେଠୁ ପୋଲିସକୁ ଯାଇକରି ସେ CCTV footage ବି ଦେଇଥିଲୁ। ତାପରେ ଦେଲା ପରେ ସେଠୁ ଥାନାବାଲା କହିଲେ କି ତୁମେ ଯାଅ, ତା ଘରେ ଥରେ ପଚାରି ଦେଇ ଆସ, ଯେହେତୁ ତା ସାଙ୍ଗ କହୁଛ ପଚାରି ଦିଅ ସେ ତାଙ୍କ ପିଲା ଏବେ କେଉଁଠି ଅଛି। ତ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘରେ ପଚରା ଉଚରା କଲା ପରେ ସେଠୁ ଆସିକରି ଥାନାରେ ଜଣେଇଥିଲୁ। ସେଠୁ ଥାନାରେ ଜଣାଇବା ପରେ ଥାନା IIC ବି ଆମ ସହିତ ତା ପରଦିନ ଯାଇଥିଲେ, କହିଲେ ଆମେ ତୁମ ସାଙ୍ଗରେ ଯିବୁ ଆଉ ତା ବାପାଙ୍କୁ ପଚରା ଉଚରା କରିବୁ। ପଚରା ଉଚରା କଲା ପରେ ସେ ପିଲା ତା ଘରକୁ ଫୋନ୍ କରିଥିଲା, କିନ୍ତୁ ତା ବାପା ମା' କହିଲେ କି ସେ ଆମକୁ ଫୋନ୍ କରିନି ବୋଲି। କିନ୍ତୁ ପଛରେ ତା ବାବା ଜଣେଇଥିଲେ କି ହଁ, ମୋ ପୁଅ ଫୋନ୍ କରିଥିଲା, କିନ୍ତୁ ମା' ମନା କରିଥିଲା। ସେ ଥାନାରେ ଜଣାଇବା ପରେ ଥାନାବାଲା ଯାଇକରି ତା ବାପାଙ୍କୁ ବି ଡକେଇଥିଲେ ତା ପରଦିନ। ଡକେଇଲା ପରେ ସେ କହିଲା କି ହଁ, ଥରେ ଫୋନ୍ କରିଥିଲା, କହିଲା ମୁଁ ହାଇଦ୍ରାବାଦରେ ଅଛି। ତା ବାପା ପଚାରିଥିଲେ କି ହାଇଦ୍ରାବାଦ, ତୁ ତ ଭୁବନେଶ୍ୱର ରହୁଥିଲୁ, ହାଇଦ୍ରାବାଦ କ'ଣ ପାଇଁ ଗଲୁ? ନା, ମୁଁ ଗୋଟେ ଭଲ କାମ ମିଳିଛି, ମୁଁ ଆସିଛି। ତ 15 ଦିନ, 20 ଦିନ ମୋତେ ଲାଗିଲା କି ନାଇଁ, ପୋଲିସ ମୋତେ କୋଅପରେଟ୍ କରୁଛି, ମୋତେ ସେତିକି ସାଟିସ୍ଫାକ୍ସନ୍ ଲାଗିଲା କି ନାଇଁ, ପୋଲିସ ମୋ ପାଇଁ କିଛି କରୁଛି। ତାପରେ ଆଉ ସେମିତି କିଛି ନାହିଁ। ବାସ୍ ସେ ଯେପର୍ଯ୍ୟନ୍ତ ତା କଲ୍ ଡିଟେଲ୍ସ ଦେଲା ପରେ ଆଉ ପୋଲିସର କିଛି ବି ଆଉ ଆମକୁ ସାହାଯ୍ୟ କରିନି। ସବୁ ପ୍ରକାର ମୁଁ ପ୍ରୁଫ୍ ଦେଇଛି ସେ ପିଲା ବିଷୟରେ।
ଘଟଣା, ସିଏ ଥିଲା ଘରେ, 2 ମାସ ଆସି ଘରେ ଥିଲା। ଘରେ ଥାଇକିରି ସିଏ ସେଇଠୁ ଗୋଟେ ପିଲା ଆସିଲା, ତାକୁ ଡାକିଲା। ଆମେ ତ ଦେଖିନୁ, ଶୁଣିବା କଥା, ଆମେ ଦେଖିନୁ। ଆମେ ଦେଖିଥିଲେ ଆମେ ରୋକି ଦେଇଥାନ୍ତୁ ଯେ, ସେଥିରେ କିଛି ନାହିଁ। ସେ ତାକୁ ଡାକିଲା, ସେ ଗଙ୍ଗଦା କଲେଜ ଆଡ଼କୁ ଗଲେ, ସିଆଡ଼ୁ ଆସିକିରି ଗଲେ, ଘରକୁ ଆସିଲେ। ଘରକୁ ଆସିକିରି ସେ ପୁଣି ଗଲେ, ସିଆଡ଼ୁ ଗଲେ, ଆଉ ତାଙ୍କ ପତା କିଛି ନାହିଁ। ଆଉ
ଏ ସଂକ୍ରାନ୍ତରେ ବି ଅଭିଯୋଗ ବି ହେଇଛି?
ନା, ଅଭିଯୋଗ ହେଉଛି, ଥାନାବାଲା କିଛି ଶୁଣୁନାହାନ୍ତି, ଷ୍ଟେପ୍ ବି ନେଉନାହାନ୍ତି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ଆମ ପିଲା ଫେରସ୍ତ ଆସିବା ଚାହୁଁଛୁ।
ଯଦି ଆଗାମୀ ଦିନରେ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ହୁଏ, ତେବେ ପରିବାର ଓ ଗ୍ରାମବାସୀମାନେ ନାଉଗାଁ ଥାନା ସମ୍ମୁଖରେ ଧାରଣାରେ ବସିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବା ନେଇ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଉକ୍ତ ପରିବାରକୁ ନ୍ୟାୟ ଦେବାରେ କେବେ ସଫଳ ହେଉଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.